ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିଶିର, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରେ ଆପଣମାନେ ନିଶ୍ଚୟ ଭଲ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାଆନ୍ତ ଆପଣମାନଙ୍କୁ ନିଶ୍ଚୟ ଭଲ ରଖିଥିବେ। ମା ଜଗତ ଜନନୀ ଆପଣମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଥିବେ। ଜୟ ଜଗନ୍ନାଥ। ଆଉ ଆଜି ମୁଁ ଆସିକି ଦେଖନ୍ତୁ ପହଞ୍ଚି ଯାଇଛି ସେଇ ନବଘନପୁର ହାଇସ୍କୁଲ ପଡ଼ିଆଠାରେ, ଯେଉଁଠାରେ କି 17 ଦଣ୍ଡ ମହାମିଳନ, ଆମ ଏଇ ନୟାଗଡ଼ର ପ୍ରସିଦ୍ଧ ଦଣ୍ଡଯାତ୍ରା, ଯାହାକି ସେ ମାସେ ହେଉଛି ପ୍ରସିଦ୍ଧ ମାନେ ଦଣ୍ଡଯାତ୍ରା। ଏଠି 17 ଦଣ୍ଡ ମିଳନ ହେବେ, ମହାମିଳନ ଦେଖିବା ପାଇଁ ବହୁତ ମାତ୍ରାରେ ଏଠାରେ ମାନେ ଭକ୍ତମାନେ ଭିଡ଼ ହୋଇଛନ୍ତି। ମୋ ସହିତ ମୋ ବାପା ଆସିଛନ୍ତି, ଆଉ ଜଣେ ଭାଇ ଆସିଛନ୍ତି, ଆଉ ମୋ ମାମୁଁ ବି ମଧ୍ୟ ଆସିଛନ୍ତି, ସେପଟେ ଅଛନ୍ତି, ସେପଟେ ମୋ ମାମୁଁ। ଏଠି ଯେହେତୁ ବର୍ଷା ହେଇଛି, ବର୍ଷା ଆରମ୍ଭ ହୋଇଥିବା ହେତୁ, ମାନେ ବର୍ଷାଟା ଆରମ୍ଭ ହୋଇଥିବା ହେତୁ ଠାକୁରଙ୍କ ସବୁ ମାନେ ଘର ଭିତରେ ରହିଯାଇଛନ୍ତି। ଦେଖାଯାଉ କ'ଣ ହେଉଛି। ଯଦି ଯାତ୍ରା ମାନେ ବର୍ଷା ନ ହୁଏ ତ ଯାତ୍ରା ବହୁତ ଧୁମଧାମରେ ହେବ। ବହୁତ ପାଣ୍ଡା ଫାଣ୍ଡା ଏସବୁ ମାନେ ହାତୀ ଫାତି ଏସବୁ ଆସୁଛନ୍ତି, କିନ୍ତୁ ଯଦି ବର୍ଷା ହୁଏ ତ କିଛି ବି ମାନେ ଯାତ୍ରାଟି ସମ୍ପୂର୍ଣ୍ଣ ହେଇପାରିବନି, ମଜା ବି ଲାଗେନି। ଦର୍ଶକ ବହୁତ ମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ବହୁତ ବାଟରୁ ଆସିଛନ୍ତି, ଯଦି ବର୍ଷା ହୁଏ ତ କିଛି ଦର୍ଶନ କରିପାରିବେନି। ଦେଖାଯାଉ।
ଆଶା କରୁଛି ସାଙ୍ଗମାନେ, ଆମର ଏଇ ନୟାଗଡ଼ ପ୍ରସିଦ୍ଧ ଦଣ୍ଡଯାତ୍ରା ମାନେ ମହାମିଳନ, ଏଇ ଦଣ୍ଡଯାତ୍ରା 17 ଦଣ୍ଡ ମିଳନଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଶିଶିର କୁମାର 07କୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ଭିଡ଼ିଓଟିକୁ ଘଣ୍ଟି ବଜାଇ ଦିଅନ୍ତୁ। ଆଉ ଶିଶିର କୁମାର ବେହେରା ଫେସବୁକ୍ରେ ଫଲୋ କରନ୍ତୁ ଆଉ ସେୟାର କରନ୍ତୁ। ଏମିତି କିଛି ଆମ ନୟାଗଡ଼ ଜିଲ୍ଲାର କିମ୍ବା ବାହାର ଏରିଆରୁ ମୋ ବ୍ଲଗ୍ ମାଧ୍ୟମରେ ଦେଖିବାକୁ ପାଇବେ। କଳା ସଂସ୍କୃତି ଯେକୌଣସି ବି ଆପଣଙ୍କୁ ଦେଖେଇବି। ଆଉ ଏ ଭିଡ଼ିଓଟି ଯେହେତୁ ଲଙ୍ଗ ହେଇଛି ନା, ନିଶ୍ଚୟ ପାର୍ଟ 1, ପାର୍ଟ 3ରେ ଏଭଳି ଆସିବ। ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିଥାନ୍ତୁ। ଜୟ ଜଗନ୍ନାଥ, ନମସ୍ତେ, ରହୁଛନ୍ତି ସମସ୍ତେ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।